ଆମର ଭୋଗ ସଜଡ଼ା ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ତ ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ
ଭୋଲେ ନମଃ ଶିବାୟ। ଓମ୍ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତକାରଣଂ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବନିନୟनं, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତାଗଣ ସହିତ ଭଗତಂ, ବନ୍ଦେ ଶିବ ଶଙ୍କର।
ଆଜି ତାହେଲେ କରିବି କ'ଣ?
ଦେଖନ୍ତୁ, ଏଇଠି ହେଉଛି ସରସ୍ୱତୀ ଶିଶୁ ମନ୍ଦିର ପିଲାଙ୍କର ଏଇଠି ଚାଲିଛି କାର୍ଯ୍ୟକ୍ରମ, ମାନେ ଜନ୍ମାଷ୍ଟମୀ ଉପଲକ୍ଷେ ତାଙ୍କର ଏଇଠି ଚାଲିଛି, ଶିବ ମନ୍ଦିରରେ କାର୍ଯ୍ୟକ୍ରମ ଚାଲିଛି।
ଆଗରେ ତୁମର ବୋଲିବା ଯେମିତି ଗୁରୁଜୀଙ୍କର ବୋଲିଲ ଭଲ ନିଶ୍ଚିତ ଭାବେ ହବ।
ନଟବରଲା।
ଟିକେ କମିଗଲା।
ମୁଁ ଦେବିନି, ତୁ ଯାଇକି ଦେବୁ।
ହରେ ମନ ଚାରେ ମନ ବୃନ୍ଦାବନ କେ। ବୃନ୍ଦାବନ के। हरे मन चारे मन वृंदावन के। वृंदावन में मन पाए के। ରାଧା କୁଞ୍ଜ ଶ୍ୟାମ କୁଞ୍ଜ ଗିରି ଗୋବର୍ଦ୍ଧନ। ମଧୁର ମଧୁର ବଂଶୀ ବାଜେ ବୃନ୍ଦାବନ।
ଦେଖନ୍ତୁ, ମୁଁ ଏଇଠି ରୋଷେଇ କରିଦେଇଛି ଭାତ। ଏଇଠି ଭାତ କରିଦେଇଛି, ଆଉ ଏଇଠି ହେଇଛି ଡାଲି ହେଇଛି, ଆଉ ଏଇଟା ହେଇଛି ଆଜି ଜହ୍ନି ଆଳୁ ସନ୍ତୁଳା ହେଇଛି। ଏଇଟା କଖାରୁ ଫୁଲ ଯେଉଁ ପିଠଉ, ଆଉ ଏତିକି ହେଇଛି। ଆଉ କାକୁଡ଼ି ଅଛି, ସାଲାଡ଼ ହବ, ହେଇଯିବ ବାପା ବୋଉଙ୍କର, ଛୁଆଙ୍କର। ମୁଁ ତ ଆଜି ଓଷା, ମୁଁ ତ ଖାଇବିନି, ତ ମୁଁ ଯାଇ ଖାଇବି ରାତିରେ। ତ ଆଜି ଆମର ଏତିକି ରୋଷେଇ ହେଇଛି। ଏବେ ସାଙ୍ଗମାନେ, ସମୟ ହେଲାଣି 2ଟା। ବାହାରେ ପ୍ରବଳ ବର୍ଷା ହେଉଛି। ସମସ୍ତେ ଖାଇସାରିଲେଣି, ପୁଅ କେବଳ ଖାଇନଥିଲା, ତ ପଖାଳ ଖାଇଥିଲା, ଏବେ ଖାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ହେଉଛି। ମାନେ ବହୁତ ଦିନ ପରେ ଆଜି ପୁରା ଖୋଲା ବର୍ଷା ହେଉଛି। ବର୍ଷା ଆମର ହୁଏ ସବୁବେଳେ ଅଳ୍ପ ଟିକେ ଟିକେ ହୁଏ, କିନ୍ତୁ ଆଜି ବହୁତ ଜୋରରେ। ପୂଜା ପାଇଁ ଆମର ଭୋଗ ସଜଡ଼ା ହେଇଯାଇଛି। ଏଇଠି ଆମର ପୂଜା ହେଉଛି। ଏଇଠି ଆମର ଅଛି ଜନ୍ମାଷ୍ଟମୀ ଯେଉଁ ବହି ଅଛି, ଫଟୋ ଅଛି, ଖୁଡ଼ିଙ୍କ ଘରେ ପୂଜା ହେଉଛି।
ସୁଧା ଓ ବୀକ୍ଷଣं वीक्षणं चैव तारणं चावगुण्ठनं ମହାମୁଦ୍ରା ପୁରାୟ ଉତ୍ତମ ହିଦମ ସ୍ୱାହା ପ୍ରାଣାୟ ବାନାୟ ଉଦନାୟ ସମନାୟ ନମଃ ସ୍ୱାହା। ଚଣ୍ଡାବଳେ ନୈବେଦ୍ୟಂ ସ୍ୱାହା।
ଏଇଠି ଆମର ପୂଜା ସରିଲା। ଏଇଠି ଆମେ ପୂଜା ଭୋଜନଙ୍କର ମୋର ମୁଣ୍ଡିଆ ମାରୁଛୁ। ଆଉ ବଡ଼ ଭାଉଜ ତ ନାହାନ୍ତି। ଏଇଟା କ୍ୟାମେରା ଧରିଛି, ତ ଏ ଭିଡ଼ିଓଟା ଏମିତି ଖାଲି ମାନେ ଥରୁଛି, ତ ଛୋଟ ପିଲାଟା କନଷ୍ଟାଣ୍ଟ ଧରିପାରୁନି, ତ ମୁଁ ଏଇଠି ଟିକେ ଭଏସ୍ ଦେଇଦେଲି। ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ନନା ଆମର ପୂଜା ସାରି ଟିକେ ବହି ବୋଲିଦେଲେ, ଆମର ପୂଜା ସରିଗଲା। ଆଇସା, ଏ କ'ଣ ହେଉଛି ତୋର? ହୁଁ, ଆଇସା ଏଇଠି କେମିତି ଖେଳୁଛି ଦେଖରେ। ବୁଢ଼ୀ ଗୋଟେ ଛୋଟ ପିଲା ଭଳିଆ ଗୋଟେ ରାକ୍ଷୀ ଛିଣ୍ଡେଇ ତାକୁ ସବୁ ଗୋଟି ଗୋଟି କରି ଗଣୁଛି ରେ। ଗୋଟେ ବୁଢ଼ୀରେ, ଏଇଠିରେ ଗୋଟେ ବୁଢ଼ୀ, ଏଇଠି ଗୋଟେ ବୁଢ଼ୀର ପଡ଼ିଯାଉଛି।
3, 4, 5, 6,
ତ ଏବେ ସାଙ୍ଗମାନେ 7ଟା ବାଜିଗଲାଣି। ମୁଁ ଏଇଠି ଟିକେ ଚାହା ପିଉଥିଲି। ଆଇସା ଏଇଠି ସବୁ ଖେଳୁଥିଲା, ତ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବା। ଆଉ ଆଜି ପାଇଁ ମୁଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।
14, 14, 14.